ଭୁବନେଶ୍ବର ଝାରପଡ଼ା ଜୟଦୁର୍ଗା ନଗରରେ ଜବତ ହେଲା 100ରୁ ଉର୍ଦ୍ଧ୍ଵ ଗ୍ୟାସ ସିଲିଣ୍ଡର। ଖବର ପାଇ ବିଏମ୍ସି ଯୋଗାଣ ବିଭାଗ, ଲକ୍ଷ୍ମୀସାଗର ପୋଲିସର ମିଳିତ ଚଢ଼ଉ ହୋଇଥିଲା। ଚଢ଼ଉ ପରେ 100ରୁ ଉର୍ଦ୍ଧ୍ଵ ଡୋମେଷ୍ଟିକ୍ ଓ କମର୍ସିଆଲ ଗ୍ୟାସ ସିଲିଣ୍ଡର ଜବତ କରାଯାଇଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ। ଗ୍ୟାସ କଳାବଜାରୀ କରୁଥିବା ବ୍ୟକ୍ତି ଫେରାର ହୋଇଥିବା ବେଳେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଜବତ ହୋଇଥିବା ଗ୍ୟାସ ସିଲିଣ୍ଡର ସ୍ଥାନୀୟ ଡିଷ୍ଟ୍ରିବ୍ୟୁଟରଙ୍କ ଜିମାରେ ଦିଆଯିବ ବୋଲି କୁହାଯାଇଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖନ୍ତୁ, 100ରୁ ଉର୍ଦ୍ଧ୍ଵ ସିଲିଣ୍ଡର। ଏଠି ଯେ କେବଳ ଇଏ ଡୋମେଷ୍ଟିକ୍ ସିଲିଣ୍ଡର ତା ନୁହେଁ, କମର୍ସିଆଲ ସିଲିଣ୍ଡର ମଧ୍ୟ ରହିଥିଲା। ଇଏ ବ୍ଲାକ୍ ମାର୍କେଟିଂ ବା କଳାବଜାରୀ କିଭଳି ଭାବରେ କରାଯାଉଥିଲା, ଇଏ ସବୁ ଗ୍ୟାସ୍ ସିଲିଣ୍ଡରକୁ ହୋର୍ଡିଂ କରି ରଖାଯାଇଥିଲା। ଯେତେବେଳେ ମଧ୍ୟପ୍ରାଚ୍ୟରେ ବା ମିଡଲ୍ ଇଷ୍ଟରେ ଯୁଦ୍ଧର ଘନଘଟା, ତୈଳ ସଙ୍କଟ ବା ଗ୍ୟାସ୍ ସଙ୍କଟ ଦେଖିବା ପାଇଁ ମିଳୁଛି, ତା ଭିତରେ ଯେତେବେଳେ ଲୋକେ ଗ୍ୟାସ୍ ପାଇଁ ହନ୍ତସନ୍ତ ହେଉଛନ୍ତି, ଲମ୍ବା ଲାଇନ୍ ଲଗାଉଛନ୍ତି, ସେତେବେଳେ ଏ କଳାବଜାରର ଦୃଶ୍ୟ ସାମ୍ନାକୁ ଆସୁଛି।
ଆଜି ଆମକୁ ଗୋଟେ ସ୍ପେଶାଲ ସୋର୍ସରୁ ଖବର ମିଳିଥିଲା। ଆଉ ବର୍ତ୍ତମାନ ଟାଇମ୍ରେ ଖବର ମିଳୁଛି, ଯେହେତୁ ଲୋକମାନଙ୍କୁ ମିଳୁନି, ଘରେ ଡିଷ୍ଟ୍ରିବ୍ୟୁସନ୍ ଟିକେ ପ୍ରୋବ୍ଲେମ୍ ଅଛି ବୋଲି ସେମାନେ ଭାବୁଛନ୍ତି, ଫିଲ୍ କରୁଛନ୍ତି, ତ ସେମାନେ ଖବର ଦେଉଛନ୍ତି କେଉଁଠି କେଉଁଠି ଚୋରା ସିଲିଣ୍ଡର ଅଛି। ସେ ଖବର ପାଇକରି ଆମର ବିଏମ୍ସିର ଟିମ୍ ସାଙ୍ଗରେ ଆମେ ପୁରା ଇନ୍ସପେକ୍ଟର, ଏସ୍ଏସ୍ଓ, ଆଡ଼ିସନାଲ ସବୁ ଆସିଥିଲୁ। ଆଉ ଆସିଲା ପରେ ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଦୁନିଆ ସିଲିଣ୍ଡର ଅଛି ଦେଖିଲୁ। ଆମେ ଦେଖି ଆଖି ଖୁସି ହେଇଗଲା। ଏତେ ବଡ଼ ପଡ଼ିଆ ଭିତରେ ମାନେ ପାଖାପାଖି 100-150 ସିଲିଣ୍ଡର ଭର୍ତ୍ତି ହେଇଛି। ଆଉ ସେ ସିଲିଣ୍ଡର ଦେଖିଲୁ ବିଭିନ୍ନ କମ୍ପାନୀର ମିଶିକିରି ଅଛି। ଯେହେତୁ ମାନେ ବ୍ଲାକ୍ ମାର୍କେଟିଂ ହେଉଥିଲା ଏଇ ଜାଗାରେ, ଆଉ ତାକୁ ସବୁ ଆମେ ସିଜ୍ କରୁଛୁ। ପୋଲିସକୁ ଇନଫର୍ମେସନ୍ ଦେଲୁ, ପୋଲିସ ପାଖରେ ଆସିଲା, ସେମାନେ ମଧ୍ୟ ଆମକୁ ହେଲ୍ପ କରୁଛନ୍ତି। ଆମେ ସବୁତକ ସିଲିଣ୍ଡର ବର୍ତ୍ତମାନ ଜବତ କରୁଛୁ। ଜବତ କରିକି ତାକୁ ଡିଷ୍ଟ୍ରିବ୍ୟୁଟର ଜିମାରେ ଦେବୁ। ତାପରେ ଅତ୍ୟାବଶ୍ୟକ ଆଇନ ଧାରା କେସ୍ ଚାଲୁ ରହିବ। ଏଠି ଆମେ ତ ଜାଣିଲୁ ରିକୁ ବୋଲି ଗୋଟେ ପିଲା ଥିଲା, ସେ ତାଙ୍କ ମଦର ଏଠି ପ୍ରେଜେଣ୍ଟ ଅଛନ୍ତି। ଆମେ ତାଙ୍କଠୁ ବର୍ତ୍ତମାନ ସିଜ୍ କରୁଛୁ ସିଲିଣ୍ଡର ତକ। ତାଙ୍କ ନାଁରେ କେସ୍ ଯଦି ଦିଆହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଫର୍ଦର ଇନଭେଷ୍ଟିଗେସନ୍ ତାଙ୍କ ନାଁରେ ଚାଲୁ ରହିବ।